ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ।
ତ ଚାଷୀଙ୍କ ପାଇଁ ଆମେ ଯୁବମୋର୍ଚ୍ଚା କାଗଜ ଲେଖୁଛୁ, କାଗଜ ପାଖାପାଖି 200 ପାଖାପାଖି ଆମେ ଲେଖିକିରି ଚାଷୀମାନଙ୍କୁ ବହୁତ ଜିଲ୍ଲାରେ, ବଡ଼ ଜିଲ୍ଲାରେ ମଧ୍ୟ କଥା ନ ଅଛି।
ରାୟଗଡ଼ା ଜିଲ୍ଲା ଗୁଣୁପୁର ପିଡବ୍ଲ୍ୟୁଡି ଅଫିସଠାରେ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଆମର ଯୋଉ କୋରାପୁଟ ଜିଲ୍ଲାରେ ମଧ୍ୟ ଚିଠି କାଲି ଆସିକିରି ବିଡ଼ିଓ ସାର୍ଙ୍କୁ ମଧ୍ୟ ଲେଖା କରିଛୁ।
ଗୁଣୁପୁର ସ୍ଥାନୀୟ ସମସ୍ୟାକୁ ନେଇ ଆଲୋଚନା କରିବା ସହିତ ଆଗାମୀ ଦିନରେ କିଭଳି ଏହାର ସମାଧାନ କରାଯିବ ସେ ବିଷୟରେ ତର୍ଜମା କରାଯାଇଛି।
ଚାଷୀଙ୍କ ହିତ ପାଇଁ ସରକାର ହିତ ପାଇଁ ଲୋକମାନଙ୍କର ବିଜନେସ୍ ପାଇଁ କେବେ କେବେ
ବାରମ୍ବାର ବିଜୁଳି କାଟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା, ରାସ୍ତା ପାର୍ଶ୍ୱର ଡ୍ରେନ୍ ସମସ୍ୟା, ପିଇବା ପାଣି ସମସ୍ୟା, ଛକ ସ୍ଥାନରେ ଷ୍ଟ୍ରିଟ୍ ଲାଇଟ୍ର ଅବ୍ୟବସ୍ଥା ସମ୍ପର୍କରେ ଆଲୋକପାତ କରାଯାଇଛି।
ଜଳସେଚନ କମିଟି ଆମର ବ୍ଲକ, ଏଠି ମଧ୍ୟ ସରକାର ଆଲୋଚନା ମଧ୍ୟ ସରକାରକୁ ଥିଲା ଯେ ଚାଷୀମାନଙ୍କ ସମସ୍ତ ଚାଷୀଙ୍କ ହିତ ପାଇଁ ଭାବୁଛି।
ସମ୍ମିଳନୀରେ ଜିଲ୍ଲା ଯୁବ ସଭାପତି ଶ୍ୟାମ କୁମାର ଦାସ ମହାପାତ୍ର, ଉପସଭାପତି ଗଣପତି ମହାଧ୍ୟାୟ, ବସନ୍ତ ଉଲ୍ଲକା, ନାଗାରାଜୁ, ଟିଙ୍କୁ ପଣ୍ଡା, ଅମର ସାହୁ ଏବଂ ସୁମନ ସାହୁକାର ଉପସ୍ଥିତ ରହିଥିଲେ।
5ରୁ 600 ଚେକ୍ ଡ୍ୟାମ୍ ପାଇଁ ଯୋଜନା ହେଇଛି ବିଲ ପାଖ ଚେକ୍ ଡ୍ୟାମ୍, ତାକୁ ଚେକ୍ ଏଟା ପ୍ରକୃତ କରିବା ପାଇଁ 20,000 କୋଟି ଜଳସେଚନ ଆଉ ଯୋଉ କାଳିଆ ଯୋଜନା ହୁଅନ୍ତୁ କି ଆପଣ ପିଏମ କିଷାନ ଯୋଜନା ହଉ, ସେମାନେ ଏଇଟା କେବଳ ଲେଖାଯାଏ ଏଇଟା କେବଳ ବିଜେଡି ବିଜେଡି ସହଯୋଗ କରୁଛି, ତାକୁ ମିଳିବ।
ରାୟଗଡ଼ା ଗୁଣୁପୁରରୁ ଶିଲା ଗମାଙ୍ଗଙ୍କ ରିପୋର୍ଟ, ବହୁଜନ ମିଡିଆ।
ଅନ୍ୟ ସାଧାରଣ ଲୋକ ହଉ କି ଅନ୍ୟ ଦଳକୁ ଯେ ସହଯୋଗ କରୁଛି, ସେଟା ଚାଷୀକୁ ମିଳିବ ନାହିଁ। ତ ଏଇ ହକ୍ ପାଇଁ ଆମେ ଏଇ 5 ଦିନ ତଳେ ମଧ୍ୟ ଡିମାଣ୍ଡ କରିକି ଆସୁଥିଲୁ। ଆଉ ଗୋଟେ ଆମର ସେଠିକାର ବ୍ଲକ ଅଫିସରକୁ ଲେଖି ଆଗାମୀ ଦିନରେ 2 ଦିନରେ ଲେଖା ବି ହବ ଯେ ଚାଷୀମାନଙ୍କୁ ଜଳସେଚନ ବ୍ୟବସ୍ଥା କେମିତି କରାଯାଉ, ଆଉ ପିଏମ କିଷାନ ଯୋଜନା ଆଉ ଯୋଉ କାଳିଆ ଯୋଜନା ଅଛି, ପ୍ରକୃତ ହିତାଧିକାରୀ କେମିତି ବଣ୍ଟାଯାଉ। କାରଣ ସେଠି ଗୋଟେ ଆକଳନ କରୁଥିଲୁ ଆମେ, ସେଇ ବ୍ଲକରେ 60% ପ୍ରକୃତ ଚାଷୀ ଆଜି ବି କିଛି ପାଇନାହାନ୍ତି, ଅନୁଦାନ ପାଇନାହାନ୍ତି। ତ ନିଶ୍ଚିତ ଭାବେ ଜିଲ୍ଲାରେ ଚାଷୀଙ୍କ ପାଇଁ ମଧ୍ୟ ହକ୍ ପାଇଁ କରାହବ।